ଆମେ ଗୋବରର ବିଭିନ୍ନ ମାନେ ପେଣ୍ଟ ବାହାରିଲାଣି। ଆଉ ଗୋ ବିଜ୍ଞାନ କେନ୍ଦ୍ର ଖୋଲନ୍ତୁ ସବୁ ଜିଲ୍ଲାରେ, ସବୁ ଷ୍ଟେଟରେ। ଆଉ ଗୋ ବିଜ୍ଞାନ କେନ୍ଦ୍ର ଖୋଲିଲେ ଘୋଡ଼ା ହଳା ଗାଈ ଆଉ କେହି ବିକିବେ ନାହିଁ କଷେଇମାନଙ୍କୁ। ଆମର ମଧ୍ୟ ସମସ୍ତଙ୍କର ଦାବି ରହିବା ଦରକାର ଯେ ଆକୁ ଗୋମାତାଙ୍କୁ ରାଷ୍ଟ୍ରୀୟ ପଶୁ କରାଯାଉ, ରାଷ୍ଟ୍ରୀୟ ପଶୁ। ଯଦି ପବନ ସୁତ ହନୁମାନ के, गो बजरंग बली के, गो माता के, ଭାରତ ମାତା के। ମୋର ପ୍ରିୟ ଗୋଭକ୍ତ ଭାଇମାନେ, ଆପଣମାନେ ଗୋମାତାର ପ୍ରକୃତ ମାହାତ୍ମ୍ୟ ଜାଣିଛନ୍ତି ବୋଲି ଆଜି ଆସି ଖରାରେ ହୀରା ହୀରା ପରି ଆପଣ ଅଛନ୍ତି। ଆପଣ କଞ୍ଚା ପରିବା ନୁହନ୍ତି, ଯେ ଆପଣ ହୀରା ପରିକା ଆଜି ଏତେ ଲୋକଙ୍କ ଭିତରେ ଆପଣମାନେ ଆସି ପହଞ୍ଚନ୍ତି। ମୁଁ ପ୍ରଥମେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋମାତାଙ୍କର ଯୋଉ ଆମେ ପ୍ରଥମେ ଜାଣିବା, ଆମର ତିନୋଟି ମାତା: ଜନ୍ମଦେଲା ମାତା, ଆଉ ଭାରତ ମାତା, ଆଉ ଗୋମାତା। ଜନ୍ମଦେଲା ମାତା 10 ମାସ ଗର୍ଭରେ ଧରୁଛି, 2 ବର୍ଷ କ୍ଷୀର ଦଉଛି, କିନ୍ତୁ ଗୋମାତା ଆମକୁ ଜୀବନ ସାରା କ୍ଷୀର ଦଉଛି। ଗୋମାତା ନିଜେ ଛାଟ ଖାଇକିରି ଆମକୁ ପନିପରିବାକୁ ଲଗେଇ ଶସ୍ୟ ଦଉଛି। ଆଉ ତାର ଯୋଉ ଆଜି ଅବସ୍ଥା, ସେଥିପାଇଁ ସମସ୍ତେ ହୃଦୟ କାନ୍ଦୁଛି ଯେ ଆମର ଗୋମାତା କାହାକୁ ଜାତି ଭେଦ ରଖିନାହିଁ। ଯଦି ସମସ୍ତ ସମ୍ପ୍ରଦାୟ ଘରେ ବଳଦକୁ ରଖନ୍ତି, ସେ 5 ମାଣ ହଳ କରିପାରିବ। ଆଜି ଚାଷୀ ଆତ୍ମହତ୍ୟା କରିବାର କାରଣ ହେଉଛି ଟ୍ରାକ୍ଟର ନେଇ ଆସୁଛି ଲୋନରେ, କିନ୍ତୁ ତାକୁ ସୁଝି ପାରୁନି ଆଉ ବାଧ୍ୟ ହେଇକି ଆତ୍ମହତ୍ୟା କରୁଛି। ଯଦି ବଳଦ ହଳ ଥିବ, ତାହେଲେ ସେ ନିଶ୍ଚିତ ଚାଷ କରିପାରିବ। ତାହେଲେ ଆମେ ସମସ୍ତେ ଗୋମାତାଙ୍କର କ୍ଷୀର ଖାଇଛୁ। ସେ ଟାଟା ଅମ୍ବାନୀ ଡାଲମିଆ ହଉ, ଗୋଟେ ରିକ୍ସାବାଲା ହଉ, ଚା ଟିକେ ଖାଉଛି, ଛେନା ଟିକେ ଖାଉଛି, ପନିର ଟିକେ ଖାଉଛି। ଆମ କର୍ତ୍ତବ୍ୟ ହେଉଛି ଆମେ ସେ ଗୋମାତାର ଋଣ ସୁଝିକି ଯିବା ଦୁନିଆରୁ। ଯଦି ତା ଋଣ ସୁଝି ନ ଯିବା, ଉପରେ ଯେଉଁମାନେ ବସିଛନ୍ତି ସିଏ ଆମକୁ ପଚାରିବେ ଯେ ତୋତେ ପଠେଇଦେଲି ଦୁନିଆକୁ, ତୋ ନିଜ ଘର ସଂସାର କରିକି ଆସିଲୁ। ଯୋଉ ଗୋମାତା ସେବା କରି କରି ମୁଁ ଆଜି ଗୋବିନ୍ଦ ନାଁ ପାଇଛି, ଗୋପାଳ ନାଁ ପାଇଛି, ଭଗବାନ ନିଜେ ଗୋମାତା। ସାଲେପୁର ଆଇଆଇସିକୁ ଗିରଫ କର, ସାଲେପୁର ଆଇଆଇସିକୁ ଗିରଫ କର। ଲାଞ୍ଚଖୋର ସାଲେପୁର ଆଇଆଇସିକୁ ଗିରଫ କର, ଲାଞ୍ଚଖୋର।
ଦଲାଲଗିରି ବନ୍ଦ କର, ପୁଲିସ ଜୁଲୁମ ସହିବ ନାହିଁ, ପୁଲିସ ଜୁଲୁମ ଚଳିବ ନାହିଁ। ଦଲାଲଗିରି ବନ୍ଦ କର, ଦଲାଲଗିରି ବନ୍ଦ କର।
ସ୍ୱୀକାର କଲେ ଏବେ କେହି ପିଠିରେ ପଡ଼ିବେନି, କେହି ପିଠିରେ ପଡ଼ିବେନି ଆଜ୍ଞା। ଆପଣ ଦିନ ରାତି ମୁଁ ଅପିଲ କରିବା ଚାହିଁବି, ଆପଣମାନେ ବର୍ଦ୍ଦି ପିନ୍ଧିକି କେତେ ସମୟ ରହିବେ? ଆପଣମାନେ ବର୍ଦ୍ଦି ପିନ୍ଧିକି କେତେ ସମୟ ରହିବେ? ଆପଣ ବର୍ଦ୍ଦିରେ ଯୋଉ ପାୱାର ଅଛି, ଆମର ତ ଦୁଇ ଗୁଣା ପାୱାର ଅଛି ସାଧାରଣ ବର୍ଦ୍ଦିରେ।
ଆମର ଆଜି ବିଶେଷ ଦାବି, ଯେଉଁ ଥାନା ଅଧିକାରୀମାନେ ବେଆଇନ ଗୋଚାଲାଣକାରୀମାନଙ୍କ ସହିତ ଷଡ଼ଯନ୍ତ୍ର ଅଛନ୍ତି, ସୁରକ୍ଷା ଦେଉଛନ୍ତି, ଗୋହତ୍ୟାରେ ସହଯୋଗ କରୁଛନ୍ତି, ତାଙ୍କୁ ତୁରନ୍ତ ଚାକିରି ବହିଷ୍କାର ଯଦି ଡିଜି ନ କରିପାରିବେ, ଆମେ କରିବୁ ଆସନ୍ତା ଦିନରେ। କେବଳ ଡିଜି ହେଉଛନ୍ତି ତାଙ୍କର ମୁଖିଆ। ମୁଖିଆ ହିସାବରେ ଆମେ ତାଙ୍କୁ ଥରେ ଜଣେ, କାହିଁକି ନହେଲେ ରାଜ୍ୟବାସୀ ଆମକୁ କହିଥାନ୍ତେ, ତାଙ୍କ ମୁଖିଆଙ୍କୁ ନ ଜଣେଇ ତୁମେ କାହିଁ ଆକ୍ସନ୍ ନେଲ? ଆପଣମାନେ ଦେଖିଥିବେ, ନିକଟ ଭବିଷ୍ୟତରେ ଚାଉଳିଆ ଏ ଯେଉଁ ନିଶ୍ଚିନ୍ତକୋଇଲି ଥାନାରେ ହେଲା, ତାଙ୍କର ଏସିପି, ତାଙ୍କର ଆଡ଼ିସନାଲ ଏସଡିପିଓ, ସିଏ ମଧ୍ୟ ଜାଣିଗଲେ ଘଟଣା, ସିଏ ବି ପାଟି ଖୋଲିଲେନି। ଦୁଇଟା ଆଇଏସ୍ ବସିଲେ ପାଟି। ଆଉ ତାପରେ ଏ ଆଇଏସ୍ର ଏତେ ଅଭଦ୍ର, ଚୁଟି ବାଳ ଲମ୍ବା ଲଫୁଙ୍ଗା ଭଳିଆ ଦେଖାଯାଉଛି। ଲଫୁଙ୍ଗାଙ୍କର ଡିପାର୍ଟମେଣ୍ଟ ସବୁ ଥାନାରେ ଅଛି ଆଜ୍ଞା, ଯେତେ ଏନ୍ଏଚ୍ ଥାନା ସବୁ ଥାନା ଅଧିକାରୀ ସମସ୍ତେ ହେଉଛନ୍ତି ଦୋଷୀ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଇପାରିବେ, ଆମେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ସେମାନେ ତାଙ୍କର ଭୟ କରିବେ ରାସ୍ତାକୁ ଆସିବା ପାଇଁ, ଡ୍ୟୁଟି କରିବା ପାଇଁ। ଆଉ ରାଜ୍ୟବାସୀଙ୍କ ଦରମାରେ, ରାଜ୍ୟବାସୀଙ୍କର ପଇସାରେ ସେମାନେ ଦରମା ନେଉଛନ୍ତି। ଦରମା ନେଇ ଯଦି ରାଜ୍ୟବାସୀଙ୍କୁ କୁଠାରଘାତ କରିବେ, ତ ରାଜ୍ୟବାସୀ କଡ଼ା ଜବାବ ଦେବେ। ଅଂଗ୍ରେଜ ଭଳି ତାଙ୍କୁ ବିଦା ହେବା ପାଇଁ ପଡ଼ିବ। ଏହା ହେଉଛି ଆମର ଦାବି।
ଅସିତ ଭାଇ, ଆପଣ ଏପଟେ। ଯଦି ସେ ବେମାନ, ଜୟ ଶ୍ରୀରାମ। ଯଦି ଗୋଟେ ଗୋଚାଲାଣକାରୀ ସାମ୍ପ୍ରଦାୟିକ ସୃଷ୍ଟି କରୁଥିବା ଥାନା ଅଧିକାରୀ ରାଜ୍ୟରେ ରୁହେ, ତା ପାଇଁ ସମଗ୍ର ରାଷ୍ଟ୍ର ଉଠିବ। ସେମାନଙ୍କୁ ତଳି ତଳାନ୍ତ କରି ବିଦା କରିବା ପାଇଁ ଆମକୁ ଖୁବ୍ କମ ସମୟ ଲାଗିବ।
ନିଶ୍ଚିନ୍ତ କୋଇଲି ଆଇଆଇସି କୁ ସସ୍ପେଣ୍ଡ କର। ନିଶ୍ଚିନ୍ତ କୋଇଲି ଆଇଆଇସି କୁ ସସ୍ପେଣ୍ଡ କର।